ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସକାଳ ମୋର ଷ୍ଟାର୍ଟ ହେଇଛି, ଟିକେ ଏକ୍ସରସାଇଜ୍ କରିଦେଲି, ଦେନ୍ ମୁଁ ମୋର ଫ୍ୟାଟ୍ ବର୍ଣ୍ଣର ଡ୍ରିଙ୍କ ଗୁଡ଼ା ବି ସବୁ ପିଇଦେଲି, ମାନେ ମୋର ଯେଉଁ ଡିଟକ୍ସ ଡ୍ରିଙ୍କ ମୁଁ ପିଏ। ଆଣ୍ଡ ମୁଁ ଏବେ ପ୍ରିପାରେସନ୍ କରୁଛି ବ୍ରେକଫାଷ୍ଟର। ଦେଖନ୍ତୁ, ଫାଷ୍ଟ ମୁଁ ଉପମା କରିଦେଇଛି ଭେଜିଟେବଲ୍ସ ପକେଇକି, ପୁରା ସିମ୍ପଲ୍ ସା, ଯେମିତି ଡାଏଟିଂରେ ଖାଆନ୍ତି, ବଟ୍ ବହୁତ ଟେଷ୍ଟି ହେଇଥିବ, କାରଣ ବହୁତ ସିମ୍ପଲ୍ ହିଁ ହେଇଛି। ଆଣ୍ଡ ମୁଁ ଏଠି ଟିକେ ପିଆଜ ଭାଜୁଛି, କାରଣ ମୁଁ ବି ଏଠି ଆହୁରି ସିମ୍ପଲ୍ ସା ଗୋଟେ ତରକାରୀଟେ ଉପମା ସହିତ ଲଗେଇକି ଖାଇବା ପାଇଁ କରିବି। ହେଲା, ତରକାରୀଟା ହେଉଛି ଏଗୁଡ଼ାକ ମୋର ଲଞ୍ଚ ପାଇଁକି ବି ପ୍ରିପେୟାର ହେଇଯାଇଛି। ଆଣ୍ଡ ଏଇଟା ହେଉଛି ତରକାରୀ, ମାନେ ଏଥିରେ ସବୁ ଗ୍ରୀନ୍, ଆମର ଏଥିରେ କ'ଣ ଗ୍ରୀନ୍ ମଟର, ଆଳୁ ଆଉ ଏଇଆକୁ ସବୁ ବୁଟ ଆଉ ଏ ଛୋଲା ପକେଇକିରି ଟିକେ ନାକୁ ଝୋଳ ଭଳିଆ କରିଦେବି। ଉପମା ଟିକେ ନାକୁ ଶୁଖିଲା ଖାଇବାକୁ ଭଲ ଲାଗେନି ନା, ସେଥିଲାଗି। ଆଉ ବେଶୀ ଯାତ୍ରା ନାହିଁ। ଆଉ ମୁଁ ଏସବୁ କମ୍ପ୍ଲିଟଲି ରୋଷେଇ ଏବେ ମୁଁ ନାଉ ସବୁ ଅଲିଭ୍ ଅଏଲ୍ରେ କରୁଛି, କାରଣ ଡାଏଟିଂର ଅଲିଭ୍ ଅଏଲ୍ଟା ନିହାତି ଦରକାର, ଯେଉଁଥିରେ କି ଫ୍ୟାଟ୍ ନଥାଏ, ତ ସେଥିଲାଗି। ଆଉ ମୋର ଦେହ ଏପର୍ଯ୍ୟନ୍ତ ବି ଭଲ ହେଇନି, ମୋ ପୁଅ ଦେହ ବି ଭଲ ହେଇନି, ସୋ ସେମିତି ଚାଲିଛି। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି କହିବେ ଯେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଚିକେନ୍ ନେଇ ଆସିଥିଲି ଯାଇକିରି, ବୋଉଙ୍କର ମୋର ଯାଇଥିଲୁ, ନେଇକି ଆସିଥିଲି ଖାନନଗରଠୁ। ଦେନ୍ ବାପା ଯାଇଥିଲେ ନା ପୋହଳା ମାଛ ଆଣିଛନ୍ତି, ଏଠି ପୁଅର ଟିକେ କରୁଛି। ଆଉ ମୁଁ ଯାଉଛି ବାହାରେ, ଏଇନା ପ୍ରିପାରେସନ୍ ହେବ। ଏଠି ମୁଁ କ'ଣ କରିଛି ନା, ଆଗ ପିଆଜଟା ଭାଜିବି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଯାଇକିରି ଚିକେନ୍, ସରି, କ'ଣ ସେଇଟା, ରସୁଣ, ପିଆଜ, ଅଦା ପକେଇକିରି ତାର ଯେଉଁ ପେଷ୍ଟଟା ବନେଇଥିଲି ତାକୁ ଟିକେ କଷିଦେବି। ତାପରେ ଚିକେନ୍ ପକେଇବି, ତାପରେ ଯାଇକି ଟମାଟର, ମସଲା ମସଲି ପଡ଼ିବ, ତାର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ମାନେ ଚିକେନଟା ଆଗୁଆ ମାନେ ପିଆଜ ସହିତ ଭାଜି ହେଇଯିବ, ତାର ଗୋଟେ ବଢ଼ିଆ ଟେଷ୍ଟ ଆସେ।
ଏଠି ରୋଷେଇବାସ ଜଷ୍ଟ ଚାଲିଛି। ଆଣ୍ଡ ତାପରେ ମୁଁ ଆଉ ଭିଡ଼ିଓ କରିନି, ମୋର ମନେ ପଡ଼ିଲାନି ଭିଡ଼ିଓ କରିବା ପାଇଁ ତରତରରେ, କାରଣ ଭୋକ ଲାଗୁଥିଲା। ତ ଆମେ ଠିକ୍ 12ଟା ବେଳକୁ ହିଁ ଲଞ୍ଚ କରିଦେଇଥିଲୁ। ଲଞ୍ଚ କରିସାରିକି ଟିକେ ରେଷ୍ଟ କରିକିରି ଦେନ୍ ମୁଁ 4ଟା ବେଳକୁ
ଜଷ୍ଟ ଏବେ ଏକ୍ସରସାଇଜ୍ କରିକି ଆସିଲି ଉପରୁ, ପୁରା ଝାଳ ହେଇଯାଇଛି ହେଲା। ତାପରେ ଆମର ଏଇ ଆଗରେ ଯେଉଁ ଜାଗା ଅଛି ଉପରେ ତ ଯାଇକି ଦୌଡ଼ି ଦୌଡ଼ିକି ରହିଲି, ଏକ୍ସରସାଇଜ୍ ଟିକେ କରିଲି। ମୋର ଫେଭରେଟ୍ ଚ୍ୟାନେଲ୍ ଗୋଟେ ଅଛି ୟୁଟ୍ୟୁବ୍ର, ମିଜି ହେଲା, ତାର ମୁଁ ସବୁବେଳେ ଫଲୋ କରେ ଏକ୍ସରସାଇଜଟା। ଆଉ ମୁଁ ଏଠି ଟିକେ ୱାକିଂ କରିଦେବି 5 ମିନିଟ୍ ଖଣ୍ଡେ। ସକାଳୁ ମୁଁ ନା ଆକ୍ଚୁଆଲି ଉଠି ପାରୁନି। ମୁଁ ଉଠିଲା ବେଳକୁ ସେ 6:30, 7ଟା ହେଇଯାଉଛି। ତାହେଲେ ଟିକେ ସକାଳୁ ଟିକେ ନକୁ ଯାଆନ୍ତି ହେଲେ ୱାକିଂ। ଆଗରୁ ଯାଉଥିଲି, ଏବେ ଶୋଇପଡ଼ୁଛି, ଯାଇପାରୁନି। ତ ଟିକେ ଏମିତି ଘରେ ହିଁ ୱାକିଂ କରିଦେବା। ଦେଖିବା କେବେ ସକାଳୁ ଉଠୁଛି ମୁଁ। ୱାକିଂ କଲେ ଭଲ। ଆଉ ଟିକେ ଜଲ୍ଦି ଜଲ୍ଦି ୱେଟ୍ ଲସ୍ କରିବାର ଅଛି ମୋର। ଡଳିଆ ଗଉଡ଼ ଢଳି ପଡ଼ୁଛନ୍ତି ଗଉଡ଼, ଢଳଢଳିଆ ଗଉଡ଼ ଢଳି ପଡ଼ୁଛନ୍ତି ଗଉଡ଼, ଢଳଢଳିଆ ଗଉଡ଼ ଢଳି ପଡ଼ୁଛନ୍ତି ଗଉଡ଼, ଢଳଢଳିଆ ଗଉଡ଼, ଢଳଢଳିଆ ଗଉଡ଼, ଢଳଢଳିଆ ଗଉଡ଼, ଢଳଢଳିଆ ଗଉଡ଼, ଢଳଢଳିଆ ଗଉଡ଼। ଡାଡି, ଗୋଟେ ଫ୍ଲାଇଙ୍ଗ କିସ୍ ଦେଇଦେଲୁ, ଫ୍ଲାଇଙ୍ଗ କିସ୍। ଲାଡୁ, ଆବା ଆବା ଆ ଆ। ନାଉ ମୁଁ ଏଇନା ବାହାରି ଯାଉଛି, ଟିକେ ନାକୁ ଯିବି ପୁଅକୁ ନେଇକିରି। ବାବା ନୋ, ମୁଁ ଏଠି ଚା କପ୍ ଥୋଇ ଦେଇଛି, ସେ ତାକୁ ଖାଲି ପିଟୁଛି। ଏବେ ଯିବି ତାକୁ ଟିକେ ନେଇକିରି ଟିକେ ଡକ୍ଟର ପାଖକୁ ଦେଖେଇବି, ଦେନ୍ ଆସିଲେ ଜଣାପଡ଼ିବ। ପୁରା ସିମ୍ପଲ୍ ହେଇକି ଯିବା କଥା ଡାକ୍ତରଖାନାକୁ ତ, ଅବଭିୟସଲି ସିମ୍ପଲ୍ ହେଇକି ଯିବ। ତାକୁ ଦେଖୁନାହାନ୍ତି, ୟାର ଗୋଟେ ଦେହ ଖରାପ ହେଲା। ଓଫ, ଦେଖିବା। ଅବଶ୍ୟ ସେ ଫ୍ରି ତ ଅଛି, ତଥାପି ଟିକେ ମନ। ବାବା, ନୋ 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 ନୋ। ଛୋଟ ପିଲା ନା, ଟେନସନ୍ ତ ହବ। ଯା।
ଦେନ୍ ମୁଁ ପୁରୀ ଘାଟ ମିରାମରେ ପହଞ୍ଚି ଯାଇଥିଲି। ଡକ୍ଟର ଆସିନଥିଲେ। ଡକ୍ଟର ଆସିଲା ପରେ ଆମର 2 ନମ୍ବରରେ ହେଇଥିଲା ନା, ନମ୍ବର କରିଦେଇଥିଲେ 2 ନମ୍ବରରେ। ମୁଁ ଫୋନ୍ କରିକି ଅଲରେଡ଼ି କରିଦେଇଥିଲି। ସୋ ଆମେ ଡକ୍ଟରଙ୍କୁ ଦେଖାଇ ଦେଇକରି ପୁଣି ଯିବୁ ଟିକେ ମାର୍କେଟ।
କ'ଣ ସବୁ ଆଜି ପରିବା ସବୁ ଛତ୍ର ବଜାର ଯାଇଥିଲୁ ହାରି, ନେଇକି ଆସିଥିଲୁ ହାରି। ଶାଗ ଫାଗ ସବୁ ନେଇ ଆଇଲୁ। ଏ ମାଲୋ, ମୋ ପୁଅର ଡାଇପର। କ'ଣ କ'ଣ କ'ଣ? ଓ, ତାତି ବନ୍ଦ କରିଦେଲା, ଖୋଲି ଦେଉଛି, ଯା ଯା। ଦେଖନ୍ତୁ ମୁଁ କ'ଣ କ'ଣ ଆଣିକି ଆଇଛି। ଦେଶୀ ପିଆଜ ଆସିଛି, ଏଇଟା ତ ପୁଅର ମେଡ଼ିସିନ୍ସ, ଏଇଟା ବି ତା ମେଡ଼ିସିନ୍ସ ହେଲା। ପୁଅର ଏତକ ସବୁ ମେଡ଼ିସିନ ଆସିଛି, କେତେକ ଅଜାଡ଼ି ଦେବା ଏଇଠି। କ'ଣ ସବୁ ଆଜି ପରିବା ସବୁ ଛତ୍ର ବଜାର ଯାଇଥିଲୁ ହାରି, ନେଇକି ଆସିଥିଲୁ ହାରି। ଶାଗ ଫାଗ ସବୁ ନେଇ ଆଇଲୁ। ଏ ମାଲୋ, ମୋ ପୁଅର ଡାଇପର। କ'ଣ କ'ଣ କ'ଣ? ଓ, ତାତି ବନ୍ଦ କରିଦେଲା, ଖୋଲି ଦେଉଛି, ଯା ଯା। ଦେଖନ୍ତୁ ମୁଁ କ'ଣ କ'ଣ ଆଣିକି ଆଇଛି। ଦେଶୀ ପିଆଜ ଆସିଛି, ଏଇଟା ତ ପୁଅର ମେଡ଼ିସିନ୍ସ, ଏଇଟା ବି ତା ମେଡ଼ିସିନ୍ସ ହେଲା। ପୁଅର ଏତକ ସବୁ ମେଡ଼ିସିନ ଆସିଛି, କେତେକ ଅଜାଡ଼ି ଦେବା ଏଇଠି। ନାଇଁ ନାଇଁ, ମୁଁ ମହଙ୍ଗା ଆଣି ପାଳଙ୍ଗ ଶାଗ ମୁଁ ପୁରା ବାର୍ଗେନିଂ କରିକିରି ଆଣିଛି। ଦେଖୁନା ନା, ମୁଁ ସବୁ ବାର୍ଗେନିଂ କରିକିରି ଆଣିଛି। ରିଲାଏନ୍ସ ଫ୍ରେଶରେ ବ୍ରୋକଲି ଗୋଟାକୁ 85 ଟଙ୍କା, ମୁଁ ଏଇଠି ଗୋଟେ ବ୍ରୋକଲି 20 ଟଙ୍କା ନେଇକି ଆଇଛି ଛତ୍ର ବଜାରରୁ। ଷ୍ଟାଇଲ୍ ମାରିକିରି ଖାଲି ରିଲାଏନ୍ସ ଫ୍ରେଶ୍ ଯିବ, ସେଠୁ ସବୁ ମହଙ୍ଗା ନେଇକି ଆସିବ, କିନ୍ତୁ ଆମ ଏଇଠି ଛତ୍ର ବଜାରରେ 20 ଟଙ୍କା ଲେଖା। କ'ଣ ଖରାପ ହେଇଛି? ହେଇଠି 20 ଟଙ୍କା ଲେଖା ବ୍ରୋକଲି। ଦେଖନ୍ତୁ, ଏତ ସବୁ ପରିବା ଆଣିଛି। କିଲେ କାକୁଡ଼ି, କାକୁଡ଼ି କିଲୋ 20 ଟଙ୍କା। ଇଏ ହେଉଛି 20 ଟଙ୍କା କଲରା। ଗାଜର 10 ଟଙ୍କା କିଲୋ ଆଣିଛି। ପୋଇ ତ ଗୋଟାକୁ ଗୋଟିଏ ଡାହି ଆଣିଛି 10 ଟଙ୍କା। ତାପରେ ଇଏ ହେଉଛି 20 ଟଙ୍କାରେ ଆଣିଛି, କେତେ ବିଡ଼ା? 6 ବିଡ଼ା ହେଲା। ଅଦା ହେଉଛି 20 ଟଙ୍କାର। ଆଉ ଲେଉଟିଆ ଶାଗ 10 ଟଙ୍କାର 2 ବିଡ଼ା। କୋବିଟା ହେଉଛି 20 ଟଙ୍କା, ଏ କୋବିଟା ହେଉଛି 13 ଟଙ୍କା କିଲୋ। ଏଇଟା କଦଳୀ କ'ଣ ତମେ ଆଣିଛ ମୁଁ ଜାଣିନି। ଏତିକି ଲଙ୍କା 5 ଟଙ୍କାର, 5 ଟଙ୍କାର ଟିକେ ଲଙ୍କା ସଫିସିଏଣ୍ଟ। ଟୋଟାଲ 200 250 ଟଙ୍କାର ପରିବା ହେଇଛି, ବୁଝିଲ? ଇଏ ତ ମେଡ଼ିସିନ, ପୁଅ ପାଇଁ ବିସ୍କୁଟ। ଫ୍ଲାଇଙ୍ଗ କିସ୍ କରିଦେଲୁ। ସେ ଖାଲି ଚିଡ଼ୁଛି, ତା ଦେହ ଭଲ ନାହିଁ ବୋଲି।